ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଶୃଙ୍ଖଳିତ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଦୀର୍ଘ 77 ବର୍ଷ ଧରି ସାମାଜିକ ଓ ଶିକ୍ଷା କ୍ଷେତ୍ରରେ କାମ କରିଆସୁଛି। ପ୍ରତି ଶିକ୍ଷାବର୍ଷରେ ନୂତନ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ିବା ଓ ରାଷ୍ଟ୍ରୀୟ ପୁନର୍ନିର୍ମାଣ ପାଇଁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବେ ଏବିଭିପି। ସେଥିପାଇଁ ପ୍ରତି ଶିକ୍ଷାବର୍ଷରେ ସଦସ୍ୟତା ଅଭିଯାନ ଆରମ୍ଭ କରିଥାଏ। ଚଳିତ ଶିକ୍ଷାବର୍ଷରେ ଏବିଭିପି ଭଦ୍ରକ ଜିଲ୍ଲା 15,000 ସଦସ୍ୟତାର ଲକ୍ଷ୍ୟ ନେଇଛି। ଜିଲ୍ଲାର ସମସ୍ତ ମହାବିଦ୍ୟାଳୟରେ ବିଦ୍ୟାର୍ଥୀଙ୍କ ପାଖରେ ଏବିଭିପି ପହଞ୍ଚି ସଦସ୍ୟତା ଆରମ୍ଭ କରିବାର ଲକ୍ଷ୍ୟ ରଖିଛି। ଆଜିଠାରୁ ସଦସ୍ୟତା ଅଭିଯାନ ଜାରି ରହିବ। ବିଭିନ୍ନ କ୍ଷେତ୍ରରେ ରୁଚି ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ପାଇଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ସେହିପରି ଓଡ଼ିଶାରେ ଦୀର୍ଘ 7 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିବାରୁ କ୍ୟାମ୍ପସରେ ଅନେକ ସମସ୍ୟା ରହିଛି। ରାଜ୍ୟରେ କୁଢ଼ କୁଢ଼ ଅଧ୍ୟାପକ ମରୁଡ଼ି ସହ ଓଡ଼ିଶାରେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣକୁ ବିଜୁ ଛାତ୍ର ଜନତା ଦଳ ଏବଂ ଅନେକ ରାଜନୈତିକ ଦଳମାନେ ନଷ୍ଟ କରିବାରେ ସଫଳ ହୋଇଥିଲେ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସହ ସମ୍ପାଦକ ଶୁଭ୍ର ସମିତ ନାୟକ କହିଛନ୍ତି, ଏବିଭିପି ପ୍ରତ୍ୟେକ କ୍ୟାମ୍ପସରେ ହେଲ୍ପ ଡେସ୍କ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ କ୍ୟାମ୍ପସରେ ଥିବା ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ି ସାରିଲାଣି। ଛାତ୍ରଛାତ୍ରୀଙ୍କର ମନରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ବ୍ୟକ୍ତିତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି ଏବଂ ଛାତ୍ର ସଂସଦ ନିର୍ବାଚନ ହେଲେ କ୍ୟାମ୍ପସରେ ଥିବା ସମସ୍ୟାର ସମାଧାନର ବାଟ ଫିଟିବ। ଚଳିତ ବର୍ଷର ସଦସ୍ୟତା ଅଭିଯାନରେ ଓଡ଼ିଶାର ବିଦ୍ୟାର୍ଥୀମାନେ ଅଧିକ ସଂଖ୍ୟାରେ ଯୋଡ଼ି ହୋଇ ଏବିଭିପିର ସଦସ୍ୟ ହୁଅନ୍ତୁ ବୋଲି ଏବିଭିପି ଆହ୍ୱାନ କରୁଛି। ଏହି ପ୍ରେସ୍ ବାର୍ତ୍ତାରେ ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ ସହ ପ୍ରମୁଖ ଜ୍ୟୋତି ପ୍ରକାଶ ସାହୁ, ଜିଲ୍ଲା ସଂଯୋଜକ ଓମକାର ମହାନ୍ତି ସହ ସହସଂଯୋଜକ ଅଭିଳାଷ ତ୍ରିପାଠୀ ଓ ପୂଜାରାଣୀ ମଲ୍ଲିକ, ଜିଲ୍ଲା ସାମାଜିକ ଗଣମାଧ୍ୟମ ସଂଯୋଜକ ଦେବୀପ୍ରସାଦ ଦାସ, ବିଭାଗ ଏସ୍ଏଫ୍ଡି ସଂଯୋଜକ ଆୟୁଷ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାର୍ଥୀ ପରିଷଦର ସଦସ୍ୟତା ପୋଷ୍ଟର ଉନ୍ମୋଚନ ହୋଇଥିଲା।
ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲା ତରଫରୁ ରାଜ୍ୟ ସହ ସମ୍ପାଦକ ଶୁଭ୍ର ସମ୍ବିତ ନାୟକଙ୍କ ଉପସ୍ଥିତିରେ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ଏବଂ 15,000 ସଦସ୍ୟତାର ଲକ୍ଷ୍ୟ ନେଇ ବିଦ୍ୟାର୍ଥୀ ପରିଷଦ ପୁରା କାମ କରିବ ବର୍ଷ ତମାମ ଏବଂ ବିଭିନ୍ନ ଯୋଜନା, ସେବା କାର୍ଯ୍ୟ ହେଉ, ଆନ୍ଦୋଳନ ହେଉ, କଲେଜ କ୍ୟାମ୍ପସରେ ଯେଉଁ ସମସ୍ୟା ଅଛି ତାକୁ ସରକାର ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଆମେ ଯାହା ଯାହା ପଦ୍ଧତି ଅଛି ତାକୁ ପ୍ରୟୋଗ କରିବୁ ଏବଂ କଲେଜ ଛାତ୍ର ସଂସଦ ନିର୍ବାଚନକୁ ଏକ ଗୁରୁତ୍ୱର ସହ ଆମେ ଚିନ୍ତା କରୁଛୁ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲା ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ମୁଖ୍ୟତଃ ତିନୋଟି ବିଷୟବସ୍ତୁକୁ ନେଇକି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଯେ ବାରିପଦା ସାଇ ବିଦ୍ୟା ମନ୍ଦିରରେ ନିକଟ ଅତୀତରେ ବିଦ୍ୟାର୍ଥୀ ପରିଷଦର ପ୍ରାନ୍ତ ଅଭ୍ୟାସ ବର୍ଗ ଯେଉଁ ସମାପନ ହୋଇଲା, ସେ ପ୍ରାନ୍ତ ଅଭ୍ୟାସ ବର୍ଗରେ ବିଦ୍ୟାର୍ଥୀ ପରିଷଦର ଯେଉଁ ଆଗାମୀ ଏକ ବର୍ଷର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ସେ ବାବଦରେ, ସାରା ଓଡ଼ିଶାରେ ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାରେ ଯେଉଁ 15,000 ସଦସ୍ୟତା ଲକ୍ଷ୍ୟ ସ୍ଥିର କରାଯାଇଛି ସେ ବାବଦରେ ଏବଂ ପୁଣି ଥରେ ଯେପରି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ଅଧିବେଶନରେ ପ୍ରତିଶ୍ରୁତି ଦେଇଥିଲେ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି ଏବଂ ନିକଟ ଅତୀତରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଗଣମାଧ୍ୟମରେ ବୟାନ ଦେଇଛନ୍ତି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବାକୁ ସରକାର ଚିନ୍ତା କରୁଛନ୍ତି ଏବଂ ଏନେଇ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି ମଧ୍ୟ। ତ ଏ ଦିଗରେ ମଧ୍ୟ ବିଦ୍ୟାର୍ଥୀ ପରିଷଦର ସାମ୍ବାଦିକ ସମ୍ମିଳନୀ ଥିଲା। ତେଣୁ ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଏବିଭିପି ଭଦ୍ରକ ଜିଲ୍ଲା ତରଫରୁ ଚଳିତ ବର୍ଷ ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କୁ ମିଶାଇ ପାଖାପାଖି 50ରୁ ଉର୍ଦ୍ଧ୍ୱ କଲେଜରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ 15,000ରୁ ଅଧିକ ସଦସ୍ୟତା କରିବାକୁ ଯାଉଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।